ପିଲାମାନେ, ଆଜି ଆମେ ଚାପଦାନ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀର ସଂଜ୍ଞା ସମ୍ବନ୍ଧରେ ଆଲୋଚନା କରିବା। ହାରିସଙ୍କ ମତରେ ଯେଉଁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀକୁ ନିଜ ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରୀ ନୀତି ନିର୍ଦ୍ଧାରଣ ଉପରେ ବିଭିନ୍ନ ଚାପ ପ୍ରୟୋଗ କରିଥାନ୍ତି, ସେମାନଙ୍କୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ଟର୍ନରଙ୍କ କହିବା ଅନୁସାରେ ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି, ତାଙ୍କୁ ଚାପଦାୟୀ ଗୋଷ୍ଠୀ ବୋଲି କୁହାଯାଏ। ଏକଷ୍ଟିନ୍ ଚାପ ଗୋଷ୍ଠୀର ଏକ ସୁନ୍ଦର ସଂଜ୍ଞା ପ୍ରଦାନ କରିଛନ୍ତି। ତାଙ୍କ ମତରେ ଏକ ପ୍ରକାର ମନୋଭାବାପନ୍ନ, ଏକ ପ୍ରକାର ମୂଲ୍ୟବୋଧ ଓ ସ୍ୱାର୍ଥରେ ବିଶ୍ୱାସୀ ଏକ ସୁସଂଗଠିତ ସାମାଜିକ ଗୋଷ୍ଠୀ ପ୍ରତ୍ୟକ୍ଷ ସରକାରୀ ପଦବୀ ଗ୍ରହଣ ନ କରି ଏ ସ୍ୱାର୍ଥ ସାଧନ ପାଇଁ ସରକାରୀ ପଦ୍ଧତିକୁ ପ୍ରଭାବିତ କରେ, ତାକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ତେଣୁ ଆମେ କେତେକ ତାଙ୍କର ଲକ୍ଷଣ ସମ୍ବନ୍ଧରେ ଆଲୋଚନା କରିବା। ଏକରେ ହେଲା, ଏହା ସମସମାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଏକ ଗୋଷ୍ଠୀ। ଏହାର କୌଣସି ରାଜନୈତିକ ଦଳର ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହେଁ। ତିନି ହେଲା, ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏହା ଏକ ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ହୋଇଥାଏ। ଚାରି ନମ୍ବର ପଏଣ୍ଟ ହେଲା, ଏହି ଚାପଦାନକାରୀ ଗୋଷ୍ଠୀ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ରାଜନୀତି କ୍ଷେତ୍ରକୁ ନ ଆସି ପର୍ଦ୍ଦା ଆଢ଼ୁଆଳରେ ରହି କାର୍ଯ୍ୟ କରନ୍ତି। ବର୍ତ୍ତମାନ ଯିବା ଆମେ ନେକ୍ସଟ ଯିବା ଚାପଦାନ ଗୋଷ୍ଠୀର ଶ୍ରେଣୀ ବିଭାଗ ସମ୍ପର୍କରେ ଆଲୋଚନା କରିବା। ଏକରେ ହେଲା ସଂଘୀୟ ଗୋଷ୍ଠୀ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ଭାବେ ହିଁ କାର୍ଯ୍ୟ କରନ୍ତି ଆଉ ସରକାରଙ୍କ ଚାପ ପ୍ରୟୋଗ କରିଥାନ୍ତି, ସେମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ। ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇଥିବାରୁ ଏହାକୁ ମଧ୍ୟ ବୃତ୍ତିଗତ ସଂଘ ବୋଲି କୁହାଯାଏ। ଏକ ବଣିକ ସଂଘ ଓ ଶ୍ରମିକ ସଂଘ ମହାସଂଘ। ହେଲା ଅଣସଂଘୀୟ ଗୋଷ୍ଠୀ। ଏହି ଗୋଷ୍ଠୀ ଗୁଡ଼ିକ ରକ୍ତ ସମ୍ପର୍କୀୟ, ଧାର୍ମିକ ସମ୍ପର୍କୀୟ ଓ କୌଳିକ ମନୋବୃତ୍ତି ସମ୍ପର୍କୀୟ ମଧ୍ୟରେ ସୀମାବଦ୍ଧ, ଯଥା ବୌଦ୍ଧ ଭିକ୍ଷୁ ଗୋଷ୍ଠୀ, ଯାଦବ ମହାସଭା, ସ୍ୱର୍ଣ୍ଣକାର ଗୋଷ୍ଠୀ। ତିନି ଆନୁଷ୍ଠାନିକ ଗୋଷ୍ଠୀ। ଏହି ସଂଘଗୁଡ଼ିକର ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ସେମାନେ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କର ଉପରେ ଚାପ ପକାନ୍ତି, ତଥା ଅମଲାତନ୍ତ୍ର। ସାମାଜିକ ମୂଲ୍ୟବୋଧ ବିଶିଷ୍ଟ ଚାପ ଗୋଷ୍ଠୀ। ଏହି ବିରୋଧୀ ଚାପ ଗୋଷ୍ଠୀ ଗୁଡ଼ିକ ମୂଲ୍ୟବୋଧର ବିଶ୍ଳେଷଣ କରି ହିଂସାତ୍ମକ ପନ୍ଥାରେ ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି, ମାନେ ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ଯେପରି। ତାହେଲେ ଏହି ଚାପ ଗୋଷ୍ଠୀ ଉଦ୍ଦେଶ୍ୟ ତଥା ତାକୁ ଦୁଇ ବିଭକ୍ତ କରାଯାଇଛି। ଏକରେ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ, ଦୁଇରେ ଜନମଙ୍ଗଳ ଗୋଷ୍ଠୀ। ଏଇମାନଙ୍କର କାର୍ଯ୍ୟ ଜନ ପ୍ରତି ବୃକ୍ଷରୋପଣକାରୀ ମାନେ ଯେକୌଣସି ପ୍ରକାର କାର୍ଯ୍ୟ ହାସଲ କରିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କୁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ କୁହାଯାଏ। ଦୁଇଟା ଯେଉଁ ଗୋଷ୍ଠୀ ଗୁଡ଼ିକ ସର୍ବସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ପ୍ରୟାସ କରିଥାନ୍ତି, ସେମାନଙ୍କୁ ଜନମଙ୍ଗଳକାରୀ ଗୋଷ୍ଠୀ ବୋଲି କୁହାଯାଏ। ଉଦାହରଣ ତଥା ବସ୍ତି ବାସିନ୍ଦା ଆଉ ଉନ୍ନୟନ ସଂସ୍ଥା। ପିଲାମାନେ, ଘର କାମ ଦେଇଛି ସେଗୁଡ଼ିକ କରିବ। ଚାପଦାନ ଗୋଷ୍ଠୀ କେତେ ପ୍ରକାର, ଏହା ସଂକ୍ଷେପ ଲେଖ। ଉଦ୍ଦେଶ୍ୟ ଅନୁସାରେ ଚାପଦାନ ଗୋଷ୍ଠୀ କେତେ ପ୍ରକାରର, କାର୍ଯ୍ୟକାଳ ଅନୁସାରେ ଚାପଦାନ ଗୋଷ୍ଠୀ କେତେ ପ୍ରକାରର, କେତେ ପଦ ପରିବର୍ତ୍ତନ କରି ସଂଶୋଧନ କର। ଶିକ୍ଷା ସଂଘ ଏକ ଆଞ୍ଚଳିକ ଦଳ, ନର୍ମଦା ବଚାଅ ସମିତି କ୍ଷଣସ୍ଥାୟୀ ସଂଘ। ପିଲାମାନେ ଦେଖିବ, ଦୀର୍ଘସ୍ଥାୟୀ କ୍ଷଣସ୍ଥାୟୀ ଗୋଷ୍ଠୀ ଯେଉଁର ରହିଛି ଆମର। ଆଉ ଯେଉଁ ନିମିତ୍ତ ସରକାର ଗଠନ କରନ୍ତି, ସଂଗଠିତ ହୋଇ କାର୍ଯ୍ୟ କରନ୍ତି, ସେମାନଙ୍କୁ କ୍ଷଣ ଦୀର୍ଘସ୍ଥାୟୀ ଗୋଷ୍ଠୀ କୁହାଯାଏ। ସର୍ବଭାରତୀୟ ଶିକ୍ଷକ ସଂଘ ଯେଭଳି ଚାପଦାନ ଗୋଷ୍ଠୀ କ୍ଷଣିକ ସ୍ୱାର୍ଥ ହାସଲ ପାଇଁ ଅନ୍ୟ ସ୍ୱାର୍ଥ ସାଧିତ ହୋଇଗଲା ପରେ ବିଲୟ ଘଟେ, କ୍ଷଣସ୍ଥାୟୀ ଗୋଷ୍ଠୀ ବୋଲି କୁହାଯାଏ। ଯେମିତି ମହାନଦୀ, ନଦୀ ବଞ୍ଚାଅ ଆଉ ନର୍ମଦା ବଚାଅ ସମିତି। ପିଲାମାନେ, ପାଠପଢ଼ା ଗୁଡ଼ିକ କରିବ, ଆଗାମୀ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବ। ରହୁଛି, ଧନ୍ୟବାଦ।